ଚୋରିର ରୋଚକ କାହାଣୀ। ଭଞ୍ଜନଗର ଜଜ୍ଙ୍କ ଘରୁ ଚୋରି ହୋଇଛି। ଚୋରି କରିବା ପାଇଁ ଯାଇ ଚକୁଳି ଖାଇଛନ୍ତି ଚୋର, ଥଣ୍ଡା ପିଇଛନ୍ତି, ବାସନକୁସନ ମାଜିଛନ୍ତି, ତାୱା ଧୋଇଛନ୍ତି। ଘର ଝାଡୁ କରିବା ପରେ 3000 ଏବଂ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଏ ଚୋର। ତେବେ କେଉଁଭଳି ଭାବରେ ଏକ ଅଭିନବ ଢଙ୍ଗରେ ଇଏ ଚୋରି ହୋଇଛି, ଏକ ରୋଚକ ଘଟଣା ସାମ୍ନାକୁ ଆସୁଛି। ଚୋରକୁ କାବୁ କରିଛି ଭଞ୍ଜନଗର ପୋଲିସ। ଗତ 22 ତାରିଖ ଜଜ୍ ପୂଜା ଛୁଟିରେ ବାହାରକୁ ଯାଇଥିଲେ। ସେ ସମୟରେ ଲୁଟେରାମାନେ ସ୍କାଇଲାଇଟ୍ ଭାଙ୍ଗି ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ସରକାରୀ ବାସଭବନରେ ପଶିଥିଲେ। ଫ୍ରିଜ୍ ଖୋଲି ପିଠଉ ଆଣି ଚକୁଳି କରି ଖାଇଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ତେବେ ଖିଆପିଆ କରିବା ପରେ ପ୍ରମାଣ ଲୁଚାଇବା ପାଇଁ ବାସନକୁସନକୁ ମାଜିଛନ୍ତି, ତା ସହିତ ଘରକୁ ମଧ୍ୟ ଓଳାଇଛନ୍ତି ଚୋର। ପୋଲିସର ପ୍ରାଥମିକ ତଦନ୍ତରୁ ଏକଥା ଜଣାପଡ଼ିଛି। ଥାନା ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରରେ ଏଭଳି ଘଟଣା ଘଟିଛି। ସିସିଟିଭି ଫୁଟେଜ ଓ ମୋବାଇଲ କଲ୍ ଡିଟେଲକୁ ଆଧାର କରି ଦୁଇ ଜଣ ଚୋରଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। ତେବେ ଶିବ ମଳିକ ଓରଫ ଚଗଲା, ତୋଫାନ ମହାରଣାକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ଜଜ୍ ସେମାନଙ୍କୁ ଜାମିନ ଖାରଜ କରିଛନ୍ତି। କୌଣସି ଓକିଲ ଅଭିଯୁକ୍ତଙ୍କର କେସ୍ ଲଢ଼ିବା ପାଇଁ ମନା କରିଦେଇଛନ୍ତି।
ଆମର ଏଡିଜେ ସାରଙ୍କର ଘରୁ ଏମାନେ ପଶିକିରି ଅଜବ ଧରଣର ଚୋରି କରିଥିଲେ। ଘରେ ପୁଣି ଆହୁରି ସେମାନେ ଚକୁଳି ଏବଂ ତାଙ୍କର ଫ୍ରିଜରୁ ମିଠା କାଢ଼ି ବି ଖାଇଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ଯେଉଁ ସେକ୍ସନ୍ ଲାଗିଛି 331(3), ଯଦି ନନ୍ ବେଲେବୁଲ୍ ତଳେ ଏସଡିଜେଏମ୍ ସାର୍ ରିଜେକ୍ଟ କଲେ, ତାଙ୍କେ ଉପର କୋର୍ଟରେ ଯାହା କିଛି କରିବେ।
ନାଇଁ, ପ୍ରକୃତରେ ଆଜ୍ଞା ଚୋରି କେସରେ ସେଇଭଳିଆ ଲାଗେ ନା ମାଜିଷ୍ଟ୍ରେଟଙ୍କ ଘରୁ ଚୋରି?
ନାଇଁ, ସେ ଚୋରି କେସ୍ରେ ସେଇ ସେକ୍ସନ୍ ଲାଗେ ଆଜ୍ଞା, ହାଉସ୍ ଟ୍ରେସପାସ୍ ପ୍ଲସ୍ ଚୋରି ପାଇଁ।
ପତଳା ପିଲାଟା ଗଲା ପରେ ଦିଶୁଛି କି?
ନାଇଁ, ଭେଣ୍ଟିଲେଟର ବାଟ ତ ପତଳା ପିଲା ଏକା ଯିବ, ମୋଟା ଲୋକ ଯାଇପାରିବ?
ମାନେ ଗଲା ପରେ ତମ ସେ ପିଲାଟା ଦିଶୁଛି କି?
ନାଇଁ, ସିଏ ତ ମାଜିଷ୍ଟ୍ରେଟ ଆଗରେ ରାଜି ହେଲା, ହଁ ଯାଇଥିଲି ବୋଲି।
ଆଉ ଯାଇଥିଲି ବୋଲି କହିବନି, ବାନ୍ଧି ହେଇଗଲାଣି, ଆଉ କଣ କରିବ କୁହ? ସେ ତ ବାନ୍ଧି ହେଇଗଲାଣି, ଆଉ କଣ କରିବ କି? ଛାଡିଲେ ଆଉ ଛାଡି ପାରିବ କି କୁହ ତମେ? ସବୁ ତ ସେ ଲେଖ ପଢ ଥାନାରେ ସବୁ ହେଇଗଲାଣି, ଆଉ କଣ କରିବ ତାକୁ? ତାକୁ ତ ବୁଦ୍ଧି ଶୂନ୍ୟ ହେଇଗଲାଣି। ଆଉ କଣ କରିବୁ କୁହ?
ନାଇଁ, ତାଙ୍କ ଘରେ ଯାଇକିରି ଚକୁଳି ଭିଣି କରିଛନ୍ତି ଆଙ୍କେ ରାତିରେ।
ରାତିରେ ଖାଇଲା ବେଳେ ଅଛି, ରାତିରେ ଚକୁଳି ଖାଇଲା ବେଳେ ସେ ପିଲାଟା ଦିଶୁଛି? ଦିଶୁଛି କୁହ? ଇଏ ଖାଇଛି କି ନ ଖାଇଛି କହିବେନି, ସେ ପତଳା ପିଲାଟା ଖାଇଲା ପରେ ତମକୁ ଦିଶୁଛି କି?
ଅଧିକ ଆଲୋଚନା କରିବା, ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ଭଞ୍ଜନଗରରେ, କାରଣ ଜଜ୍ ଘରେ ନଥିବା ସମୟରେ ଚୋର ସ୍କାଇଲାଇଟ୍ ଭାଙ୍ଗୁଛି, ଜଜ୍ଙ୍କ ଘର ଭିତରେ ପ୍ରବେଶ କରୁଛି, ଚୋରି କରୁଛି, ତା ସହିତ ଚକୁଳି ବନେଇକି ଖାଉଛି, ବାସନକୁସନ ମାଜୁଛି, ଘରକୁ ଝାଡୁ କରୁଛି ଏବଂ ଘରୁ 3000 ଟଙ୍କା ସୁନା ଅଳଙ୍କାର ନେଇ ଫେରାର ମାରୁଛି। ତେବେ ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପୋଲିସର ଇନଭେଷ୍ଟିଗେସନ ଦିଗ କଣ ରହିଥିଲା? ପୋଲିସ କେମିତି ଚୋର ନିକଟରେ ପହଞ୍ଚିଥିଲା?
ସୌମ୍ୟ, ଯାହା ଏ ଘଟଣାକୁ ଅନୁଧ୍ୟାନ କଲେ ଯାହା ଜଣା ପଡୁଛି, ଇଏ ଯୋଉ ଦଶହରା ପୂଜା ଛୁଟି ଥିଲା, ପୂଜା ଛୁଟିରେ ଯେତେବେଳେ ଜର୍ଜ ଛୁଟିରେ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ଦିନ ଦ୍ୱିପହରେ ମାତ୍ର ଏସଡିପିଓଙ୍କ କାର୍ଯ୍ୟାଳୟ ଜର୍ଜଙ୍କ କ୍ୱାର୍ଟର ଠାରୁ ମାତ୍ର 100ରୁ 200 ମିଟର ଭିତରେ, ଥାନା ଗୋଟେ 200-300 ମିଟର ଭିତରେ, ଏଭଳି ଜାଗାରେ ଦିନ ଦ୍ୱିପହରେ ଯେତେବେଳେ ଚୋର ଏଭଳି ଗୋଟେ ହରକତ କରି ଦିନ ବେଳେ ସ୍କାଇଲାଇଟ ଭାଙ୍ଗିକି ଜର୍ଜଙ୍କ ଘରେ ପଶୁଛି, ତ ସାଧାରଣରେ ଚୋରର ସାହସିକତାକୁ ଏଇଠି ଦେଖିବାକୁ ପଡୁଛି। କାହିଁକି ନା ଚୋରକୁ ଧରିବା ପାଇଁ ପୋଲିସ ଏତେ ସମସ୍ୟା ଉପୁଜିଥିଲା, ଆଉ ଗୋଟେ ନିର୍ଦ୍ଦିଷ୍ଟ ଜଣେ ଓକିଲଙ୍କୁ ସେ ଚୋର ଯେତେବେଳେ କଣ୍ଟାକ୍ଟ କରିଥିଲା, ସେ ଓକିଲଙ୍କ କଣ୍ଟାକ୍ଟ ଖିଅରୁ ହିଁ ଚୋରକୁ ଧରା ଯାଇଥିଲା, ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି। ଅପରପକ୍ଷେ ଏଇ ଯୋଉ ଗୋଟେ ଚୋରିର ଢାଞ୍ଚା ଗୋଟେ କୌତୁହଳ ଭଳି ଘଟଣା ମନେ ହେଇଛି, କାହିଁକି ନା ଚୋର ଦିଟା ଦିନ ଗୋଟାଏ ବେଳେ ଯେତେବେଳେ ଘର ଭିତରେ ଜର୍ଜଙ୍କର ପଶିଛନ୍ତି, ସ୍କାଇଲାଇଟ ଭାଙ୍ଗିକି ପ୍ରଥମେ ଯାଇକି ସେ ହଠାତ୍ ଦେଖିଛନ୍ତି ତାଙ୍କୁ କିଛି ମିଳିନି। ସିଏ ଫ୍ରିଜ ଖୋଲିଲା ବେଳେ ଯୋଉ ଚକୁଳି ପିଠା ପ୍ରସ୍ତୁତ ପାଇଁ ଯୋଉ କିଛି ସାମଗ୍ରୀ ଥିଲା ତାକୁ ଫ୍ରିଜରୁ ବାହାର କରିଛନ୍ତି, ତାକୁ ଗ୍ୟାସ ଚୁଲି ଲଗେଇକି ତାୱାରେ ପିଠା ପ୍ରସ୍ତୁତ କରିଛନ୍ତି, ପିଠା ଖାଇଛନ୍ତି, ପିଠା ପରେ ମିଠା ବି ଖାଇଛନ୍ତି, ମୃଦୁ ପାନୀୟ ଜଳ ପିଇଛନ୍ତି। ତାପରେ ଯୋଉ ସ୍କାଇଲାଇଟ ଭାଙ୍ଗିଥିଲେ, ସେ ଯୋଉ ଅଳିଆ ଆବର୍ଜନା ଘର ଭିତରେ ପଡିଥିଲା ତାକୁ ଝାଡୁ ମାରି ସଫା କରିଛନ୍ତି, ଆଉ ଯୋଉ ଖାଇଥିଲେ ଯୋଉଠି ତାକୁ ସଫା କରିଛନ୍ତି। ଏ ଯୋଉ ଚୋରର ଏଭଳି ହରକତ, ଯୋଉ ଏଭଳି ଗୋଟେ କାଣ୍ଡ।
ସାଧାରଣରେ ଯୋଉ ଗୋଟେ ମନସ୍ତାତ୍ତ୍ୱିକ ବିତ୍ଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେତେବେଳେ ଚୋରି କରିବା ପାଇଁ ଯାଇଥିବା ବ୍ୟକ୍ତିର ମାନସିକତା ଆଉ ଜର୍ଜଙ୍କ ଘରେ ସିଏ କୋର୍ଟ ପରିସର ଭିତରେ ଚୋରି କରୁଛି ଯଦିଓ ବା ଜାଣିଛି, କିନ୍ତୁ ଜର୍ଜଙ୍କ ଘର ବୋଲି ଚୋର ଜାଣିପାରିନଥିଲା। କିନ୍ତୁ ମାନେ ଯୋଉ ଏଭଳି ଗୋଟେ ଚୋରର ମନରେ ପରିବର୍ତ୍ତନ ଆସିଛି, ତାକୁ ନେଇକି କୋର୍ଟ ପରିସରରେ ମଧ୍ୟ ଆଇନଜୀବୀ କଥା କୁହନ୍ତୁ, ଜର୍ଜ ଯେତେବେଳେ ବିଚାରଣ କରୁଥିଲେ ସେତେବେଳେ ମଧ୍ୟ ହସି ଦେଇଥିଲେ, କାହିଁକି ନା ଚୋର ଚୋରି କରିବା ପାଇଁ ଯାଇକି ଚକୁଳି କରିକି ଖାଉଛି, ମୃଦୁ ପାନୀୟ ଜଳ ପିଉଛି, ବାସନ କୁସନ ଧୋଉଛି, ଘର ଝାଡୁ ମାରୁଛି। ଏଭଳି ଯୋଉ ଗୋଟେ ମଣିଷ ପଣିଆ, ଗୋଟେ ମାନବିକତାର ପରିଚୟ ଦେଖେଇଛି ଚୋର, ତାକୁ ନେଇକି ଗୋଟେ କୌତୁହଳ ମନୋଭାବ ସୃଷ୍ଟି ହେଇଥିଲା। ବାସ୍ତବିକ କ୍ଷେତ୍ରରେ କହିବାକୁ ଗଲେ ଯୋଉ ବୁଦ୍ଧିଜୀବୀଙ୍କ କହିବା କଥା, ଚୋରର ବି ଗୋଟେ ମାନବିକତା, ଏ କଥାକୁ ନେଇକି ଯେତେବେଳେ ଗୋଟେ କଥା ଉଠିଛି, ଯେହେତୁ ଜର୍ଜଙ୍କ ଘରେ ଚୋରି ଯାଇଛି, କୌଣସି ଆଇନଜୀବୀ ଏ ଘଟଣାକୁ କେସ୍ ଆକାରରେ ଧରି ନାହାନ୍ତି, ତେଣୁ ସରକାରୀ ଓକିଲଙ୍କୁ ଏ କେସଟି ହସ୍ତାନ୍ତର କରାଯାଇଥିଲା। ପ୍ରଥମେ ତଳ କୋର୍ଟରେ ଚୋର ଦୁଇ ଜଣଙ୍କର ବେଲ ରିଜେକ୍ଟ ହେଇଥିଲା।
ଯେଭଳି ଭାବରେ ଘଟଣାଟି ରହିଛି ଏକ ରୋଚକ ମୋଡ଼ ନେଇଥିଲା ଏବଂ ଯେତେବେଳେ ଏ ଘଟଣା ବାବଦରେ ଆଲୋଚନା କରାଯାଇଥିଲା କୋର୍ଟ ରୁମ୍ ପରିସରରେ ଏକ କୌତୂହଳପୂର୍ଣ୍ଣ ସ୍ଥିତି ମଧ୍ୟ ଉପୁଜିଥିଲା, କାରଣ ଚୋର ଜଣକ ଚୋରି କରିବା ପାଇଁ ଆସିଛି, ତାକୁ ଭୋକ ଲାଗିଛି, ଚକୁଳି ବନେଇ ଖାଇଛି, ମୃଦୁ ପାନୀୟ ପିଇଛି, ତା ସହିତ ପରବର୍ତ୍ତୀ ସମୟରେ ସବୁକିଛି ବାସନ ମାଜିଛି ଏବଂ ଘରକୁ ଝାଡୁ କରିଥିବା ଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ କୋର୍ଟ ରୁମ୍ ପରିସରରେ ଏକ କୌତୂହଳପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ଏବଂ କେମିତି ରହିଥିଲା ପୁରାପୁରି ଘଟଣା ଏବଂ ଯେତେବେଳେ ଜଜ୍ଙ୍କ ଘରୁ ଚୋରି କରାଯାଇଛି, ପରବର୍ତ୍ତୀ ସମୟରେ ଏ ଘଟଣାଟି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଚୋର ନିକଟରେ ପହଞ୍ଚୁଛି ଏବଂ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ କରାଯାଉଛି ଚୋରଙ୍କୁ।